କିଛି ଲୋକ ଚା କଫି ତ କିଛି ଲୋକ ଗରମ ପାଣି ପିଇ ନିଜର ଦିନକୁ ଆରମ୍ଭ କରନ୍ତି। ଅନେକ ଲୋକଙ୍କ ଧାରଣା, ସକାଳୁ ଉଠି ଖାଲି ପେଟରେ ଗରମ ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ସହ ଜଡ଼ିତ ଅନେକ ସମସ୍ୟା ଦୂର ହୋଇଥାଏ। ଏହା ସହିତ ଏପରି ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଗରମ ପାଣି ବଦଳରେ ନର୍ମାଲ ପାଣିକୁ ମହତ୍ତ୍ୱ ଦେଇଥାନ୍ତି। ଫିଟନେସ୍ ଏକ୍ସପର୍ଟସ୍ ଏବଂ ଡାକ୍ତରଙ୍କ କହିବା ଅନୁସାରେ, ସକାଳୁ ଖାଲି ପେଟରେ ଗରମ ପାଣି ପିଇବା ଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା, ସକାଳୁ ଖାଲି ପେଟରେ ଗରମ ପାଣି ପିଇବା କାହିଁକି ଜରୁରୀ। ପ୍ରତିଦିନ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇବା ଦ୍ୱାରା ମେଟାବଲିଜିମ୍ ସଠିକ୍ ରହିବା ସହିତ ଆମର ଡାଇଜେସନ୍ ମଧ୍ୟ ଠିକ୍ ଭାବେ ହୋଇଥାଏ। ଗରମ ପାଣି ନ୍ୟାଚୁରାଲ ଡିଟକ୍ସିଫାୟର ଭାବେ କାମ କରିଥାଏ। ଯଦି ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ଗରମ ପାଣି ପିଅନ୍ତି, ତେବେ ଏହା ଶରୀରରୁ ଆପେ ଆପେ ଟକ୍ସିନ୍ସକୁ ବାହାର କରିବାରେ ସାହାଯ୍ୟ କରିବ। ଗରମ ପାଣି ପିଇବା ଦ୍ୱାରା ଶରୀରର ଟେମ୍ପରେଚର ବଢ଼ିଥାଏ, ଫଳରେ ଝାଳ ବାହାରିଥାଏ। ଝାଳ ଦ୍ୱାରା ହିଁ ଶରୀରରେ ଜମି ରହିଥିବା ଟକ୍ସିନ୍ ସବୁ ବାହାରି ଆସିଥାଏ। ଓଜନ ହ୍ରାସ ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତି ସକାଳୁ ଉଠି ଗରମ ପାଣି ପିଇବା ଆବଶ୍ୟକ। ଏହାଦ୍ୱାରା ଭୋକ ନିୟନ୍ତ୍ରଣରେ ରହିବା ସହିତ ଅଧିକ ଖାଇବାର ଇଚ୍ଛାକୁ ମଧ୍ୟ ଏହା ଦୂର କରିଥାଏ। ଏହା ସହିତ ଗରମ ପାଣି ମେଟାବୋଲିଜିମକୁ ବଢ଼ାଇଥାଏ, ଯାହାଦ୍ୱାରା କ୍ୟାଲୋରି ମଧ୍ୟ ବର୍ନ ହୋଇଥାଏ। ସକାଳୁ ଗରମ ପାଣି ପିଇବା ଦ୍ୱାରା ଶରୀର ହାଇଡ୍ରେଟ୍ ରହିଥାଏ। ହାଇଡ୍ରେଟ୍ ରହିବା ଦ୍ୱାରା ଶରୀରକୁ ବିଭିନ୍ନ କାର୍ଯ୍ୟ କରିବାକୁ ସହଜ ହୋଇଥାଏ। ଗରମ ପାଣି ଟେନସନକୁ ଦୂର କରି ମାଇଣ୍ଡକୁ ରିଲାକ୍ସ କରିଥାଏ। ତେଣୁ ସକାଳୁ ଖାଲି ପେଟରେ ଗରମ ପାଣି ପିଇବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିବା ସହିତ ମାଇଣ୍ଡ ରିଲାକ୍ସ ରହିଥାଏ। ଏହା ସହ ଗରମ ପାଣି କୋଷ୍ଠକାଠିନ୍ୟ ସମସ୍ୟାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରେ। ତେଣୁ କୋଷ୍ଠକାଠିନ୍ୟ ସମସ୍ୟା ଭୋଗୁଥିବା ବ୍ୟକ୍ତି ଏହାକୁ ନିଜ ଲାଇଫଷ୍ଟାଇଲରେ ସାମିଲ କରିବା ଜରୁରୀ। ତେବେ ଧ୍ୟାନ ରଖିବେ ଯେ ଅତ୍ୟଧିକ ଗରମ ପାଣି ଏବଂ ଆବଶ୍ୟକତାଠାରୁ ଅଧିକ ଥର ଗରମ ପାଣି ପିଇବା ଶରୀର ପାଇଁ କ୍ଷତିକାରକ ହୋଇପାରେ।